ଆଜି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ଗାଁରୁ ସହର ଚଳଚଞ୍ଚଳ। ସବୁଠି ଲକ୍ଷ୍ମୀଙ୍କ ଆବାହନ ପାଇଁ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଏଥିରୁ ବାଦ କେମିତି ଯିବେ ମହାଲକ୍ଷ୍ମୀଙ୍କ ବାହନ ହାତୀ? ହାତୀ ମଧ୍ୟ ମାଙ୍କ ଧରାବତରଣରେ ଆନନ୍ଦିତ ଯେମିତି। ସେଥିପାଇଁ ଗାଧୁଆ ପାଧୁଆ କରି ସଜବାଜ ହେଉଛି ହାତୀ। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ବନଖଣ୍ଡ ଚମ୍ପୁଆ ବନାଞ୍ଚଳ ଉଖୁଣ୍ଡା ସେକ୍ସନରେ। ଏହି ସେକ୍ସନ ଅନ୍ତର୍ଗତ ଜ୍ୟୋତିପୁର ବିଟ୍ ପାରୁଡ଼ିପୋଷି ଓ ବର୍ଦ୍ଧନା ଜଙ୍ଗଲରେ ଆଜି ଏକ 18 ଟିକିଆ ହାତୀପଲ ଆସି ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଏହି ହାତୀପଲରେ ଥିବା ମାଇ ହାତୀ ସମସ୍ତ ହାତୀଙ୍କ ଉପରକୁ ଶୁଣ୍ଢରେ ପାଣି ଛିଞ୍ଚି ସତେ ଯେମିତି ଗାଧୋଇ ଦେଉଛି। ହାତୀଙ୍କ ଏହି ଗାଧୋଇବା ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଲୋକେ କହୁଛନ୍ତି, ମାଙ୍କ ଆଗମନ ପାଇଁ ହାତୀପଲ ଖୁସି ଅଛନ୍ତି। ଗାଧୋଇ ପାଧୋଇ ସୁଧପୁତ ହୋଇ ମାଙ୍କ କରିବେ ଆବାହନ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।